ରାଧେ ରାଧେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ମାମା କ'ଣ କରୁଛି ଦେଖିବା। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ରାଧେ ରାଧେ। ଆମର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ମାମା କ'ଣ କରୁଛି ଦେଖିବା। ମାମା, କ'ଣ କରୁଛ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। Good morning, Radhe Radhe. ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି? ଆମେ ବି ଭଲ ଅଛୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ରୁଟି କଲି ଆଉ ରୁଟି କରିବାକୁ ଯାଉଛି। ଆପଣମାନଙ୍କୁ ମୁଁ ଗୋଟେ ମାନେ ଯେମିତିକି ଆମର ୱେଷ୍ଟେଜ୍ ଜିନିଷ ଗୁଡ଼ାକ ଆମେ ଖାଇ ନ ପାରିକି, ମନେକର ରାତିରେ ଆମେ ରୁଟି କରୁଛେ ସାଙ୍ଗମାନେ, ମନେକର ସାଙ୍ଗମାନେ, ରାତିରେ ଆମେ ରୁଟି କରୁଛେ ଖାଇବା ପାଇଁ ବୋଲିକି। ରୁଟି କଲା ସମୟରେ ଯେଉଁ ଆମର ରୁଟି ଗୁଡ଼ାକ ବଳିଯାଏ, ରୁଟି ଗୁଡ଼ାକ ବଳିଗଲେ, ଗୋଟେ ଦୁଇଟା ରୁଟି ସିନା ବଳିଲେ ଆମେ ତାକୁ ଚା ସହିତ କି ସେମିତି ଆମେ ଖାଲି ପେଟରେ କି କ'ଣ କେମିତି କ'ଣ ଆମେ ସସ୍ ଫସ୍ କି ଦେଇକିରି ଖାଇଦେବା। କିନ୍ତୁ ଯଦି ଅଧିକା ରୁଟି ବଳି ଯାଉଛି, ତାହେଲେ ତାକୁ କେଉଁ ଭଳିଆ ଉପାୟରେ ଆମେ କରିବା, ତାକୁ ୟୁଜ୍ କରିବା? ତ ଶୁଖିଲା ଶୁଖିଲା ଲାଗିବ ଆଉ ଖାଇପାରିବାନି। ସେଇଥିପାଇଁ ଆମେ ତାକୁ କେଉଁ ଭଳିଆ ଉପାୟରେ ତାକୁ ୟୁଜ୍ କରିପାରିବା, ମୁଁ ଆପଣମାନଙ୍କୁ ବତାଉଛି। ତାକୁ ଗୋଟେ କାମ କରିବେ ଥିଲି, ୱେଷ୍ଟେଜ୍ ଜିନିଷକୁ କେଉଁ ଭଳିଆ ୟୁଜ୍ କରିପାରିବେ। ଯଦି ଆପଣଙ୍କର ରୁଟି କି ପରଟା ଯେକୌଣସି ଜିନିଷ ବଳିଯାଇଛି, ତାହେଲେ ତାକୁ ଗୋଟେ କାମ କରିବେ, ତାକୁ ଗୋଟେ ରୁଟିକି 4 ପିସ୍ କରିଦେବେ। ଯେମିତିକି ମୁଁ ଏବେ ବର୍ତ୍ତମାନ, କାଲିର ରୁଟି ନଥିଲା, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇବା ପାଇଁ ଖାସ୍ କରିକି କରିଛି। ବର୍ତ୍ତମାନ ରୁଟି କଲି। ରୁଟି କଲା ପରେ ତାକୁ ଗୋଟେ କାମ କରିବା, ଆମେ ତେଲରେ ତାକୁ ଛାଣିଦେବା। ଦେଖନ୍ତୁ, ତେଲ ଗରମ ହେଇ ହେଇ ଆସିଲାଣି। ହଁ, ପୁରା ଗରମ ହେଇଗଲାଣି। ତାକୁ ଆମେ 4 ପିସ୍, ଏମିତି 4 ପିସ୍ କରିଦେବା। ଏମିତି 4 ପିସ୍ କରିଦେଲେ ତାକୁ ଆମେ କମ୍ ତେଲରେ ଛାଣିବାକୁ ସୁବିଧା ହେବ। ଯେମିତି ଦେଖନ୍ତୁ, କେତେ ବଢ଼ିଆ ଫୁଲିକି ତାକୁ ଫୁଲି ଯାଉଛି, ପୁରା ରୋଷ୍ଟ ହେଇଯାଉଛି। ରୋଷ୍ଟ ହେଇଗଲେ ଆମକୁ ଖାଇବାକୁ ବଢ଼ିଆ ଲାଗିବ। ହେଲେ ଆପଣମାନେ ଯଦି ଫ୍ରେଶ୍ ରୁଟି କରିକି ଖାଇବେ, ତାହେଲେ ଖାଇପାରିବେ। ଯଦି ବଳି ଯାଇଛି, କାଲିର ରୁଟି ଫୋପଡ଼ା ଫିଙ୍ଗା କରୁଛନ୍ତି, ନହେଲେ ଚାହା ସହିତ ଖାଉଛନ୍ତି, ଚା ସହିତ ଖାଇ ନ ପାରିଲା ପରେ ବି ଲୋକ ଫୋପାଡ଼ି ଦେଉଛନ୍ତି, ତ ଆକୁ ନଷ୍ଟ ନ କରିକି ରୋଷ୍ଟ କରିଦେବେ ତେଲରେ ଛାଣିକି। ତାକୁ ରୋଷ୍ଟ କଲା ପରେ 4 ପିସ୍ କରିକି ରୋଷ୍ଟ କରିଦେବେ। ରୋଷ୍ଟ କଲା ପରେ ଆପଣମାନେ ଏମିତି ଖାଲି ପେଟରେ ଖାଇବେ, ନହେଲେ ତରକାରୀ ସହିତ ବି ଖାଇପାରିବେ, ନହେଲେ ଘୁଗୁନି ସହିତ ମଧ୍ୟ ଖାଇପାରିବେ। ଏଇଟା ବଢ଼ିଆ ଲାଗିବ। ଆପଣମାନେ ଥରେ କରିକି ଖାଆନ୍ତୁ ସାଙ୍ଗମାନେ।
ଏଇଟା ମାମା ମୋର କେବେ ବି କରିନଥିଲା, ଆଜି ଫାର୍ଷ୍ଟ ଟାଇମ୍ କରୁଛି।
କରିଥିଲି ରେ ମାମା, ତମେ ସବୁ ଭୁଲି ଯାଉଛ। ମୁଁ ନ କରିକି କ'ଣ ଏବେ ଫାର୍ଷ୍ଟ ଟାଇମ୍ କରିକି ଦେଖାଉଛି ନା କ'ଣ?
ଆଉ
ଦେଖନ୍ତୁ ସାଙ୍ଗମାନେ, ମୋ ଭାତ ବି ହେଇ ଆସିଲାଣି। ହେଇଗଲା।
ରୋଷ୍ଟ ହେଇଗଲା ରେ, ମାମା କରିପାରିଲାନି।
ଦେଖନ୍ତୁ, କେତେ ବଢ଼ିଆ ଫୁଲି ଯାଇଛି ସିଙ୍ଗଡ଼ା ଭଳିଆ। ୟାକୁ ଘୁଗୁନି ସହିତ ହଉ, ଆଳୁ ତରକାରୀ ସହିତ ହଉ, ଯେଉଁଥିରେ ମଧ୍ୟ ଖାଇବାକୁ ବଢ଼ିଆ ଲାଗିବ। ଏଥିରେ ବଢ଼ିଆ ଲାଗିବ। ଦେଖନ୍ତୁ।
ଏଇଟା ରୁଟି ଭଳିଆ ମତେ ଲାଗୁନି।
ଦେଖନ୍ତୁ, ବଢ଼ିଆ ହେଇଛି ପୁରା। ତ ଗରମ ଅଛି, ଖାଇକି ଦେଖେଇବୁ ଆମେ। ଏଇଭଳିଆ କରନ୍ତୁ। ଯଦି ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ୱେଷ୍ଟେଜ୍ ଜିନିଷକୁ କେଉଁ ଭଳିଆ ବ୍ୟବହାର କରାଯାଏ, ମୁଁ ଆପଣଙ୍କୁ ବହୁତ କରିକି ଦେଖେଇବି। ୱେଷ୍ଟେଜ୍ ମାନେ ଖରାପ ହେଇନଥିବ, ଯେଉଁଟାକି ବଳି ଯାଇଥିବ। ସାଙ୍ଗମାନେ ଦେଖନ୍ତୁ, ଇଏ କେମିତି ଖନ୍ତି ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ହେଇ ଆସିଲାଣି ଏବେ। ବହୁତ ପ୍ରକାର ୱେଷ୍ଟେଜ୍ ଜିନିଷ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନ ଫୋପାଡ଼ିକି ନ ଫୋପାଡ଼ିକି, ମାନେ ଖରାପ ହେଇନଥିବ, ଜିନିଷଟା ଖରାପ ହେଇନଥିବ, କିନ୍ତୁ ଜିନିଷଟା ରହିଯାଇଛି, ଆମେ ଖାଇପାରୁନେ, ହଁ, ଭାତ ହେଇଗଲାଣି, ହଁ, ଭାତ ହେଇଗଲାଣି, ଖାଇପାରୁନେ, ତାକୁ ଆମେ ଯେଉଁ ନଷ୍ଟ କରିଦେଉଛେ, ସେଇଟାକୁ ୟୁଜ୍ କରିବା ପାଇଁ ମୁଁ ଆପଣଙ୍କୁ ଖଣ୍ଡ କରେ, ଜଲ୍ଦି କରେ, ଗରମ ହେଇଗଲାଣି।
ଏଇଟା ମୁଁ ଖଣ୍ଡ କରିବି।
ଚାରି ପିସ୍ କରେ। ସାଙ୍ଗମାନେ, ଆଜି ଈଶାନୀର ଏକ୍ଜାମ୍ ଥିଲା ତ ତା ଭାଇ ଯାଇଛି ଏକ୍ଜାମ୍ରୁ, ତା'ର 12ଟା 15 ଛୁଟି ହେବ, ତ ସେଥିପାଇଁ ସେ ଯାଇଥିଲା, ତା ଭାଇ ନେଇକି ଆସିବାକୁ ଯାଇଥିଲା। ଆସିଲେଣି ବୋଧେ। ହଁ, ସାଉଣ୍ଡ ତ ହେଲାଣି, ଆସିଲେଣି। ହଁ, ଆସିଗଲେ, ଆସିଗଲେ, ଦେଖନ୍ତୁ। ହଁ, ଆସିଗଲେ ଆମ ହିରୋ ହିରୋଇନ୍, ଦେଖନ୍ତୁ। ଆସିଗଲୁ। ହାଇ ହାଇ ମାମା। ଆଜି ମାମା ଏକ୍ଜାମରେ କ'ଣ ଥିଲା?
ଆମର ଥିଲା ଓଡ଼ିଆ।
ହଁ। ଓଡ଼ିଆ ଗୋଟେ ସବଜେକ୍ଟ ଥିଲା। ଓଡ଼ିଆରେ କ'ଣ କୋଶ୍ଚିନ୍ ଆସିଥିଲା ମାମା? ଲେଖିଛୁ, ସବୁ ଲେଖିଛୁ ନା ଛାଡ଼ି ଦେଇଛୁ?
ଗୋଟେ ସେଣ୍ଟେନ୍ସଟେ ଥିଲା, ସେଇଟା ଲେଖ ଓଡ଼ିଆର, ଯେମିତିକି କିଏ ବଣର ରାଜା? ମୁଁ ଲେଖିଲି ସିଂହ ବଣର ରାଜା।
ଓ, କୋଶ୍ଚିନ୍ ଥିଲା କିଏ ବଣର ରାଜା?
ମାନେ ଏମିତି ଥିବ, ଦିଟା ଲାଇନ୍ ଥିବ, ମ୍ୟାଚ୍ କରିକି ଗୋଟେ ଜାଗାରେ ଲେଖିବ।
ହଁ ହଁ ଆଉ?
ସେଇଟା ବି ଲେଖିଲି। ଆଉ ମାତ୍ରା ଗୋଟେ ଦେଇକି ଲେଖ, ଆଉ ଗୋଟେ।
କୋଉ ମାତ୍ରା ଦେଇକି ଲେଖିଲୁ? ଆକାର ନା ହର୍ଷଇକାର ନା କୋଉ ମାତ୍ରା?
କ ସ କ ଲେଖା ହେଇଥିଲା।
ଓହୋ ହୋ।
ସ କ ଲେଖିଲି।
ହଁ, ରୁ କି ମାତ୍ରା ଦେଇକି ନା?
ହଁ।
ଆଉ?
ଆଉ ଲେଖା ହେଇଥିଲା ଅସଜଡ଼ା ହେଇକି ଲେଖା ହେଇଥିଲା, ମୁଁ ସଜଡ଼େଇକି ଲେଖିଲି।
ହେଲେ
ବାବା ଆସିଲେ ବର୍ଷାରେ କିଛି ହେଇନି ତ?
ଦେଖ ସାଙ୍ଗମାନେ, ଏବେ ଭାଇନା ଆସିଲେ ବର୍ଷାରେ ଭିଜି ଭିଜିକି। ଓଦା ହେଇନି ତ? ତମେ ଓଦା ହେଇଗଲ ନା କ'ଣ ଆଉ?
ଓଦା ହେଇଗଲେ ଯେ ଜିନିଷ ସେ ରହିଯାଇଥିଲି ରାସ୍ତାରେ।
ହେଲେ ତ ଆଜି ହେଇନଥିବ ବେପାର?
ନା, ଏତିକି ବେପାର।
ଏତିକି ବେପାର। ଆଜି ଗଲା ଆଡ଼ୁ ବି ଲେଟ୍ ହେଇଗଲା, ଝିଅର ଏକ୍ଜାମ୍ ଥିଲା ତ ଛାଡ଼ିବାକୁ ଗଲେ, ଆଉ ଗଲା ଆଡ଼ୁ ଲେଟ୍ ହେଇଗଲା। ଆଉ ଯାଅ ସେଠି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦିଅ। କ'ଣ ହେଲା? ଡିକିରେ କ'ଣ ଅଛି ରଖିବ?
ନେଇ ଯାଉଛନ୍ତି ନା?
ହଁ।
ଏଇଟା ନେଇ ଯାଉଛନ୍ତି ନା, ଭିତରେ ପୁରା।
ବର୍ଷା।
ମାଲ ଦେବାକୁ ଗଲା ବେଳକୁ ବାବା ଅନ୍ୟମନସ୍କ ଥିବେ ଯଦି, କିଏ ଝିକିକି ମାନେ କାଢ଼ିକି ନେଇଯାଉଛି, ସେଥିପାଇଁ ଏଇଟା ଭିତରେ ରଖିଦେଉଛନ୍ତି। ସାଙ୍ଗମାନେ, ମାମା ଏନେ କ'ଣ ଗୋଟେ ଜିନିଷଟା କରୁଛି, ତ ପଚାରିବା ଚାଲନ୍ତୁ। ମାମା, କ'ଣ କରୁଛୁ ଏନେ?
କ'ଣ କରିବା ବାବା, କରୁଛି ପୋଟଳକୁ ଆଳୁକୁ ଟିକେ ଚିପ୍ସ କରିବା।
ଏଇଟା ଏନେ କ'ଣ ପକେଇଲୁ?
ଏଇଟା ପରା ରାଶି ପଡ଼ିଲା।
ରାଶି ପକେଇଲେ ଟେଷ୍ଟ ଡବଲ ହେଇଯାଏ ବୋଧେ?
ହୁଁ, ବଢ଼ିଆ ଲାଗିବ।
ସେପଟେ କର୍ଣ୍ଣଫ୍ଲୋର୍ ଅଛି ବୋଧେ? କର୍ଣ୍ଣଫ୍ଲୋର୍ ନା ମୁଁ କ'ଣ?
ନା, କର୍ଣ୍ଣଫ୍ଲୋର୍ ନା, ରାଶି ପଡ଼ିଲା।
କର୍ଣ୍ଣଫ୍ଲୋର୍।
ତାପରେ ସାଙ୍ଗମାନେ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପଡ଼ିଲା।
କର୍ଣ୍ଣଫ୍ଲୋର୍ କାହିଁକି ମାମା ପଡ଼େ?
ସେଟା ପୁରା କ୍ରିସ୍ପି ଆସିବ।
ଆଉ ବେସନ ଯୋଉ?
ବେସନ ଗୁଡ଼ା ପକେଇଲେ ଲାଗିବ, କିନ୍ତୁ ବେସନର ବାସ୍ନାଟା ଆସିଯିବ। ଏଇଟା ହବ, ଏଇଟା ଏଇଟା ଅଲଗା ଟେଷ୍ଟ, ଏଇଟା ଅଲଗା ଟେଷ୍ଟ।
ଏଇଟା ପରିବା।
ଏଇଟା ପୁରା କ୍ରିସ୍ପି ଆସିବ, ପୁରା ଗୋଟି ଗୋଟି ହେବ, ସେଟା ଲାଗି ଲାଗି ହେଇଯିବ। ଏଇଟା ପୁରା ଗୋଟି ଗୋଟି ହେଇକି ରହିବ, ଟେଷ୍ଟ ଲାଗିବ ଆଉ।
ରାଶି, କର୍ଣ୍ଣଫ୍ଲୋର୍, ଏବେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ସାଙ୍ଗମାନେ, ମୋତେ ଟିକେ ଥଣ୍ଡା ଧରିଦେଇଛି, ଖାଲି ନାକରୁ ଲହୁଣୀ ବାହାରୁଛି ଖାଲି। ଏପଟେ ତେଲ ଗରମ କରାହେଲାଣି
ବନ୍ଦ କର।
ସ୍ଲୋରେ। ଏପଟେ ଶାଗ ଦେଖନ୍ତୁ, ଏଠି କଲର୍ ପଡ଼ିଲା।
ବନ୍ଦ କର। ଟିକେ ନାକୁ କଲର୍ ପକା।
କଲର୍ ଟିକେ ମାନେ ନାଲି ଦେଖାଯିବା ପାଇଁ। ମାମା, ଏଇଟା ତ ପକୋଡ଼ା କରୁଛୁ ବୋଧେ? ଆଉ ଚିପ୍ସ କଲର୍, ହଁ।
ଏଇଟା ଚିପ୍ସ କଲର୍ଟା।
ଆଉ ଆଜି କ'ଣ ରୋଷେଇ କରୁଛୁ?
ଆଜି କରିଛି, ତତେ କହିବିନି, ତୁ ନିଜେ ଦେଖିଲୁ। ଦେଖିବା କ'ଣ କ'ଣ ହେଇଛି। ଏଇଟା ଲଙ୍କା ଲଙ୍କା ଗୁଣ୍ଡ ପଡ଼ିଲା।
ଏ ହାଣ୍ଡିରେ କ'ଣ ରଖା ହେଇଛି? କୋଉ ଲଙ୍କା ଗୁଣ୍ଡ?
ରୁଚିରୁ।
ଏଥିରେ ଲଙ୍କାଗୁଣ୍ଡ ପଡ଼ିଲା।
ଏଇଟା ପଡ଼ିଛି।
ତୁ ଚିହ୍ନି ପାରିବୁ ତ କଣ କଣ ହେଇଛି ରୋଷେଇ?
ହଁ, ଆମକୁ ବଡ଼ ପିଲା ହେଲେଣି, ଚିହ୍ନି ପାରିବୁନି?
ବଡ଼ ପିଲା ହେଇଗଲାଣି ସାଙ୍ଗମାନେ କହୁଛି।
ଏଇଟା ଭାତଟା, ଭାତ ତ ଶଙ୍ଖୁଡ଼ି, ମାନେ ହାତ ଶଙ୍ଖୁଡ଼ି ହେଇଛି, ହାତରେ ଧୋଇବାକୁ ପଡ଼ିବ। ଭାତ ଏଇଠି ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ। ଏଇଟା ଇ ଭାଇ, ଦହି ବାଇଗଣ।
ହଁ।
ସେଦିନ ଯେମିତି ଆଳୁ ପରଟା କହି ନ କହି କରିଦେଇଛି ଫେଭରେଟ୍ ମୋର, ଏଇଟା ବି ସେମିତି ଦହି ବାଇଗଣ ଫେଭରେଟ୍ କରିଦେଇଛି। ଆଉ କିଛି କରିନୁ?
ଆଉ
ଏଇଟା ତ ଚିପ୍ସ ହେଇଛି। ଏଇଟା କି ଶାଗ?
ଏଇଟା ହେଇଛି ସଜନା ଶାଗ ଭଜା। ଆଉ ଏଇଟା ଡାଲି ଟିକେ ହେଇଛି, ଆଉ କଣ କରିବା?
ସଜନା ଶାଗ ଭଜା। ଡାଲି। ଆଜି ଦେଲେ ଭାତ, ଡାଲି, ଦହି ବାଇଗଣ, ଚିପ୍ସ ଆଉ ସଜନା ଶାଗ, ଏତିକି ତାହେଲେ ଆଜି ଲଞ୍ଚ ନା?
ତୋର କୋଉଟା ଏଇମାନଙ୍କ ଭିତରୁ ସବୁଠୁ ଫେଭରେଟ୍ ଜିନିଷ କହିଲୁ?
ମୋର ଶାଗ ଆଉ ଦହି ବାଇଗଣ।
ଆଉ ଚିପ୍ସ ଖାଇବୁନୁ?
ଚିପ୍ସଟା ଭଲ ଲାଗେ ଯେ ଏମିତି ଆଉ। କିନ୍ତୁ ମୋର ଶାଗଟା ବହୁତ ଫେଭରେଟ୍। ସବୁ ପ୍ରକାର ଶାଗ, ଖାଲି ପିତା ଶାଗ।
ଶାଗଟା ଖାଇଲେ ଭଲ ଦେହକୁ, ଆଖିର ଯୋଉ ଯାହାର ଟିକେ ପାୱାର କମି ଯାଇଥିବ, ଶାଗ ଖାଇଲେ ଭଲ। ସେଥିରେ ପ୍ରୋଟିନ୍ ଅଛି ନା। ଦେଖ ସାଙ୍ଗମାନେ, ଚିପ୍ସ ରେଡ଼ି ହେଲା। ଚିପ୍ସଟାକୁ
ପୁରା ନାଲି, ଏତିକି ଟିକେ କଲର୍ ପକେଇଥିଲି, ପୁରା ନାଲି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ବାବା ପହଞ୍ଚିଗଲେ ଦୋକାନରୁ। ବାବା, କ'ଣ ଦୋକାନରେ ବସିଥିଲ? କେତିକି କ'ଣ ବେପାର ହେଇଛି?
ହଁ, ହେଇଛି ଆଉ, ଭଗବାନଙ୍କ ଦୟାରୁ ଆଉ ଚାଲିଛି ଆଉ। ବନ୍ଦ କଲେ, ଟାଇମ୍ ହେଲା ଖାଇବା ପାଇଁ।
2:30 ହେଲାଣି। ଏଠି ଦେଖନ୍ତୁ, ସବୁ ବଢ଼ା ଆରମ୍ଭ ହେଲାଣି। ସବୁ ଇଏ ଗୋଟେ ଡାଲି, ଡାଲି,
ଟିକେ କାହାକୁ କହୁଛି?
ଦହି ବାଇଗଣ। କ'ଣ ହେଲା ସେପଟେ? କ'ଣ ପାଟି ହେଉଛି?
ସେ କଣ ଗୋଟେ ସ୍କୁଟି ଗୋଟେ କାଢିଛି, ଏଇଟା ଆଣିବା।
ସାଙ୍ଗମାନେ କହୁଛି ଆଉ ଆମର ଗୋଟେ ସ୍କୁଟିଟା ଆଣିବା, ମୋ ସାଙ୍ଗମାନଙ୍କୁ ଦେଖେଇବି।
ନା, ସାଙ୍ଗମାନଙ୍କୁ।
ସାଙ୍ଗମାନେ ତ କମେଣ୍ଟ ଦ୍ୱାରା କହୁନାହାନ୍ତି ଆମ ଭିଡ଼ିଓଟା କେମିତି ହେଇଛି, ଆଉ ତୁ କିଣିକି ଲାଭ? ସାଙ୍ଗମାନେ ତ କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍, ସେୟାର କିଛି କରୁନାହାନ୍ତି, ଖାଲି ଚୁପଚାପ ଦେଖି ଦେଉଛନ୍ତି। ଦହି ବାଇଗଣ, ଏପଟେ ଆମର ଚିପ୍ସ, ସେପଟେ ଭଜା ବଢ଼ା ହବ ଏନେ ଭାତ।
ଏଇଟା ଖାଲି ଷ୍ଟାଇଲ୍, ଚାଲିବନି, ଭାଙ୍ଗିଯିବ।
ଭାତ ବଢ଼ା ହେଲା। ଏଇଟା କାହା ପାଇଁ ମାମା?
ଏଇଟା ତୋ ପାଇଁ।
ଏଇଟା ମୋ ପାଇଁ? ଏଇଟା?
ବାବାର।
ବାବାଙ୍କ ପାଇଁ, ସେଇଟା ମାମା ପାଇଁ। ଆଉ କାହିଁ ଦେଖିଲୁ?
ମାମା। ଝିଅର ମୋର।
ଝିଅର, ତାର, ମାମାର। ଦେଖା ଜଲ୍ଦି। ଦେଖନ୍ତୁ ସାଙ୍ଗମାନେ, ଏଇଟା କହୁଛି ସେ ଆଣିବ। କେତେ ଟଙ୍କା ଏଇଟା ଦେଖିକି? ମାତ୍ର 2000 ଟଙ୍କା। କିନ୍ତୁ ତୁ ଏଇଟା ପେଡାଲ ମାରିବାକୁ ପଡ଼ିବ। ରିମୋଟ୍ କଣ୍ଟ୍ରୋଲ ବାଲା ଆଣିଲେ ସିନା ଭଲ।
ଦେଖୁଛି।
ଈଶାନୀ ଫ୍ଲିପକାର୍ଟରୁ ଯାଇକି ସର୍ଚ୍ଚ କରିକି ଦେଖି ଚାଲିଲାଣି। ପାଠ ସେତିକି ହେଲେ ହେଇନଥିଲା। ବଢ଼ା ଆରମ୍ଭ ହେଲା, ଏବେ ଖିଆ ହବ, ଖାଇଲେ ପରେ ଶୁଆ ହବ। ମାମା, ଆଜି କାମ ହବ? କାମ ହବ। କାମ ହେଲା ପରେ ଆଉ ଥରେ ଆପଣମାନଙ୍କୁ ବିଦାୟ, ମାନେ ଧନ୍ୟବାଦ ଦେଇକି ଆମ ଭିଡ଼ିଓଟି ରଖା ହବ। ଆଉ ଏତେ ସବୁ ଜିନିଷ ଦେଖି ଲାଳ ବାହାରି ପଡ଼ୁଛି ପୁରା। ଇଶାନ, ଟିକେ ପାଣି ଆଣିଦେବୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରା ନୂଆ ପ୍ରକାର।
ଏ ଇ ବହୁତ ଗଳି ପଡ଼ିବ ଏଥିରେ।
ଏଇଟା କଣ ନୂଆ ପ୍ରକାର? ଏଇଟା ବା ଗୋଟେ ପାଦ ଦେଇକି ଯାଉଛି।
ଏ ମାନେ ଏମିତି କେମିତି କହିଲୁ? ଏମିତି ଚଲିବୁ।
ଏଇଟା କି ନୂଆ ପ୍ରକାର ଲୋ?
ମାନେ ଏଇଠି ଗୋଟେ ଗୋଡ଼ ରଖିବୁ, ହେଲା, ଏମିତି ଏମିତି କରି ହ୍ୟାଣ୍ଡେଲ ଧରିକି କରିବୁ।
ଏମିତି କଲେ ଗଡ଼ି ଗଡ଼ି ଯିବ ଗୋଟେ ପାଦ।
Skating, skating.
ହଁ, ସେ ସ୍କେଟିଂ ଟାଇପରଟା।
ହ୍ୟାଣ୍ଡେଲ ବାଲା ସ୍କେଟିଂ।
ଆଜି ଜଲ୍ଦି ବାହାରିଲି ମାମା।
ତାଙ୍କର ଆଜି ପରୀକ୍ଷା ଥିଲା ପରା। ପଚାରୁନ ତାକୁ କୋଉ କୋଉ ପରୀକ୍ଷା ଥିଲା।
ଆଜି କି ପରୀକ୍ଷା ଥିଲା ମାମା?
ସିଏ କଣ କରୁଛି ଦେଖ, 8 ଇୟର୍ସ ଓଲ୍ଡ ସ୍କୁଟି।
ଏ, ଆଁ?
ବାବାରେ।
8 years old scooty.
ବାହାର କରିଦେଲା। ଇ କେତେ କ'ଣ ଜିନିଷ ବାହାର କରିସାରିଲାଣି ବୋପା। ମୁଁ ଏତିକି ଆ ବିଷୟରେ ଜାଣିନଥିଲି, ମୋ ମୋବାଇଲ ଧରି ଜାଣିନଥିଲି। ତ ବଢ଼ା ଆରମ୍ଭ ହେଇଗଲା। ଖିଆ ହବ। ଆପଣମାନଙ୍କୁ ପୁଣି ଥରେ ସନ୍ଧ୍ୟାବେଳେ ଦେଖା ହବ, କ'ଣ କ'ଣ କାମ ହବ। ଆପଣମାନଙ୍କୁ ଗୁଡ୍ ଆଫ୍ଟରନୁନ୍।
ଆଇଟମ୍ ନାଁ ଯାକ।
ଆଇଟମ୍ ସାଙ୍ଗମାନେ ଜାଣିଛନ୍ତି ସବୁ, କୁହାହେଇଯାଇଛି। ଏଇଟା ହେଉଛି ଦହି ବାଇଗଣ।
ହଁ, ଦହି ବାଇଗଣ।
ଦହି ବାଇଗଣ।
ଦହି ବାଇଗଣ।
ଦହି ବାଇଗଣ।
ଦହି ବାଇଗଣ।
I ନବ ଦହି ବାଇଗଣ। I बैगन।
ହଁ, ଆସେ ଆସେ ଖାଇବା।
आ क्लास 6 में पढ़ते हैं। आपको क्या पढ़ना अच्छा लगता है? बैगन। आ, आ, आ। ना ना, नहीं, इंग्लिश। इंग्लिश का एक राइम्स सुनाइए। 55 55 का मुझे आता है। अरे, मैं तो राइम्स पूछा था, तुम 55 55 का क्या ये बोलते हैं? କହୁନଥିଲା ଗୋଟେ ମଜାକଟା ଗୋଟେ ବିହାରୀ ଲୋକ।
ବେଗନ।
ହୁଁ, ପୁରା ଭାଇରାଲ ସିଏ ହେଇଯାଇଛି ଆଉ। ତ ସାଙ୍ଗମାନେ, ଆମେ ଖାଇଲା ପରେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ପୁଣି ଥରେ ସନ୍ଧ୍ୟାବେଳେ ଦେଖାହବ ଆଉ।
ଦେଖନ୍ତୁ, ମିନି ହାଉସ୍।
କେତେ ଦେଖୁଛୁ?
Mini house.
Mini house, ଘରେ ତ ଜାଗା ନାହିଁ।
ଇଶାନୀ ଆଜି ବି ଡ୍ରେସ୍ ପିନ୍ଧିନି ନା?
ନା, ସେ ଦେଖୁଛି ପରା। ଯେତେଟା ଭିଡ଼ିଓ ଛଡ଼ା ହେଇଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ।
ସେ ହଉଛି ବଡି ବିଲ୍ଡର।
ହଁ।
ବଡି ବିଲ୍ଡର ନା ତ ଖାଡ଼ି ବିଲ୍ଡର।
କାଠି ବିଲ୍ଡର।
ଖାଡ଼ି ବିଲ୍ଡର।
ଖାଡ଼ି।
ହଉ, ଆସ ଆସ ଆସ, ଜଲ୍ଦି ଆସ।
ସାଙ୍ଗମାନେ, ଦେଖନ୍ତୁ ଗୋଟେ ନୂଆଟେ ଅର୍ଡର କରିଛି।
ହଁ, ତ ସାଙ୍ଗମାନେ ସବୁ ଦେଖୁଛନ୍ତି। ଗୋଟେ ଇଏଟା କରିଛି, ମାନେ ଏଇଟା ଡ୍ରଇଂ ଆପ୍ଟେ, ସେଇଟା ଧରି ଖାଲି କୁଚୁ କାଚ କୁଚୁ କାଚ କୁଚୁ କାଚ। ହଉ, ରହିଲି। ସାଙ୍ଗମାନେ ଦେଖନ୍ତୁ, ଏବେ ଏତିକି ସବୁ ଜିନିଷ ବନା ହେଇଛି। ଆଣ୍ଟି ଏଇନା କ'ଣ ସଜଉଛନ୍ତି ଦେଖିବା। ଏଇଟା ଆମ ଗୋଟା କାଜୁ। ଦେଖନ୍ତୁ, ଗୋଟା କାଜୁଟା ଏଇଟା। ଗୁଜୁରାତି।
ସେପଟେ ବ୍ୟାଗ୍ ଅଛି, କାଢ଼ିଲନି।
ସେପଟେ ବ୍ୟାଗରେ ବି କ'ଣ କ'ଣ ଜିନିଷ ଆଣିଛନ୍ତି। ବାବା ଆଜି ଯାଇଥିଲେ ହାଟକୁ, ସେଥିପାଇଁ ଆଣିଛନ୍ତି ସବୁ ଜିନିଷ। ନକୁଳ ଦାନା, ଡାଲଚିନି, ଫାଳ କାଜୁ, କିସମିସ୍। ଏଇଟା କ'ଣ ମଗଜ? ନାଇଁ ନାଇଁ, ଏଇଟା ଘର ପାଇଁ ଭଜା ଚୁଡ଼ା। ଏତିକି 6:30 ଭିତରେ, 6ଟାରେ କାମ ଆରମ୍ଭ ହେଲା ସାଙ୍ଗମାନେ, 6:30 ଭିତରେ ଏତିକି ସବୁ ଜିନିଷ ହେଇଛି। କି ସ୍ପିଡ଼ ହାତ ଫିରେ ଏମାନେ ଦୁଇ ଜଣ ଯାକର। ସେ ଗୋଟେ କହିଲେ ଇଏରେ ମାନେ ଏତିକି ଧାଇଁ ଧାଇଁ ପୁରା ପାଇଁ ପାଇଁ କରିକି ପୁରେଇଲେ, ସିଲେଇ କଲେ।
ଜରି ମାଲଟା
ଏସବୁ ଜିନିଷ। ଏଇଟା ହେଉଛି ଆମର, ଜାଣିଥିବେ ତ, ଆମର କ'ଣ ସେଇଟା କ'ଣଟା ଆମ ଭୁଲିଗଲି ନାଁଟା।
ଏଟା?
ହଁ।
କସ୍ତୁରୀ ମେଥି।
କସ୍ତୁରୀ। ମାମା, ଏଇଟା କ'ଣଟା କରୁଛୁ ଏନେ?
ଏଟା ହେଉଛି କସ୍ତୁରୀ ମେଥି।
କସ୍ତୁରୀ ମେଥି। ସେଇଠି ଆଣ୍ଟି କ'ଣ କରୁଛ ଆଣ୍ଟି ସେଇଟା?
ଏଟା ନକୁଳ ଦାନା। ଏଟା ହେଉଛି ଧନିଆ, ଏଟା ହେଉଛି ପଞ୍ଚ ଫୁଟଣ, ଲବଙ୍ଗ, ଜିରା। ତାପରେ ଆସିଲା ଆମର ଏପଟେ ଅଛି ପାନ ମଧୁରୀ।
ପାନ ମଧୁରୀ।
ସେଇଥିରେ ଅଛି କାଜୁ ହେରିକା ସବୁ ରଖା ହେଇଛି ଆଉ।
ଟାଇମ୍ ହେଇଗଲାଣି, ଈଶାନୀ ବି ଆସିଲାଣି, ଯାଇଛି ଦୋକାନ କ'ଣ ପାଇଁ, ସବୁ ଆସିଲାଣି। ଏତିକି ସବୁ ତ ଲଙ୍କା ହେଇଥିଲା, ଆପଣ ଦେଖିଛନ୍ତି। ଏତିକି ସବୁ ହେଇଛି ଏବେ। ଏଇଟା ହେଉଛି କର୍ଣ୍ଣଫ୍ଲୋରଟା।
କାଜୁ, ଗୁଜୁରାତି ଏଗୁଡ଼ା ସବୁ ହେଇଛି। 10 ଟଙ୍କିଆ ଲଙ୍କା, ସେଗୁଡ଼ା 5 ଟଙ୍କିଆ ଲଙ୍କା। ଆଉ ଏତିକି ସବୁ ମାଳ।
ହେଇଗଲା।